ଭଳିକି ଭଳି ଡିଜାଇନର ଜରି ମେଢ଼, ଝାଲେରି, ଗମ୍ବୁଜ, ମାଙ୍କ ମୁକୁଟ ସହିତ ବିଭିନ୍ନ ଗହଣା ପ୍ରସ୍ତୁତ କରୁଛନ୍ତି କାରିଗର। ରଙ୍ଗବେରଙ୍ଗ ଭେଲଭେଟ୍, ମାଳି, ଚୁମ୍କି ଏବଂ କାଚରେ ମେଢ଼କୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଗେଇ ଚାଲିଛି କାମ। କଟକ ସହର ବାଙ୍କା ବଜାର ଅଞ୍ଚଳରେ ରହୁଥିବା ଜାହିର ଖାଁଙ୍କ ଜରିମେଢ଼ କାରିଗରୀର ବେଶ୍ ଚାହିଦା ଥିବାବେଳେ ଅଞ୍ଚଳର ଆହୁରି ଅନେକ ମୁସଲମାନ ପରିବାର ମା ଦୁର୍ଗାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ଜରି ମେଢ଼ ଆଗେ ଆମେ ବାଉଁଶ ଆଣିକି ତାକୁ ଚିରାଯାଏ, ବାଉଁଶ ଚିରା ଯାଇକି ତାପରେ ବନ୍ଧାବନ୍ଧି ହୁଏ। ମାପ ଯେଉଁ ସାଇଜ୍ର ମେଢ଼ କରିବା କଥା, ସେଇ ସାଇଜ୍ର ଆମେ ମେଢ଼ କରିକି ତାପରେ ଆପଣଙ୍କର ବୋର୍ଡ଼ ଆଣିକି, କାଗଜ ବୋର୍ଡ଼ ଆଣିକି ରଙ୍ଗ ଫଙ୍ଗ କରିକି ଜିଙ୍କ ପକେଇକି ତଳ ପକଉଛି। ଏଇଟା ମୁଁ କରିବାକୁ 20 ବର୍ଷ ହେଇଯିବ। ତାପରେ ତା ଆଗରୁ ଆମେ ଜେଜେବାପା କରୁଥିଲେ, ତା ବାବା କରିଲେ।
ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ କଟକ ସହରରେ ଆଜି ବି ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି ଜରିମେଢ଼। ତେବେ ଧଳା ଅପେକ୍ଷା ଗୋଲ୍ଡେନ୍ ମେଢ଼ର ଚାହିଦା ଅଧିକ ଥିବାରୁ ଏଥିପାଇଁ ବରାଦ ବି ଅଧିକ ଆସିଥାଏ। ତେବେ ଆବଶ୍ୟକ ମୁତାବକ ଡିଜାଇନ୍ ଯୋଗାଇ ଦିଆଯାଉଥିବା କାରିଗର କହିଛନ୍ତି।
ଆମର ଯେଉଁ ଅଛି, ଏଇ ଯେଉଁ କାଗଜ ଜରି ମେଢ଼ଟା ଅଛି, ଆମେ ପ୍ରତ୍ୟେକ ବର୍ଷ ଡିଜାଇନଟା ଚେଞ୍ଜ କରିପାରୁ। ସେ ପାଇଁ ଆମର ଜରି କାମ ପାଇଁ ଚାହିଦା ଅଛି ଏବେ ଯାଏଁ। ଆଉ ଚାନ୍ଦି ସୁନା ଯେଉଁ ଅଛି, ସେ ଗୋଟିଏ ଡିଜାଇନ୍ ହେବ, ସେଇ ଡିଜାଇନ୍ ପ୍ରତ୍ୟେକ ବର୍ଷ ଲାଗିବ, ସେ ଡିଜାଇନଟା ଚେଞ୍ଜ ହେଇପାରିବ।
ଲୋକଙ୍କର ଅନ୍ୟ ମଣ୍ଡପ ମାନଙ୍କରେ ସୁନା ଚାନ୍ଦିର କଲେଣି, ଯଦିଓ କଲେଣି, ଆମର ସକ୍ଷମ ଅନୁସାରେ ଆମର ଜରି ମେଢ଼ର ପରମ୍ପରା ରହିଛି।
ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗା ପୂଜା। ମାଆଙ୍କ ପୂଜା ଲାଗି ପ୍ରସ୍ତୁତି ଏବେ ଜୋରଦାର। ତେବେ ବର୍ଷକୁ ବର୍ଷ ସହରରେ ସୁନା ଓ ଚାନ୍ଦି ମେଢ଼ ବୃଦ୍ଧି ପାଉଥିବା ବେଳେ ଏବେ ବି କମିଯାଇନାହିଁ କାଗଜ ଓ ଜରି ମେଢ଼ର ଚାହିଦା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।